ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଢ଼ାବା ଷ୍ଟାଇଲ୍ ଅଣ୍ଡା ମସଲାର ରେସିପି ସେୟାର କରିବି। ଅଣ୍ଡା ମସଲା ତ ଆପଣ ବହୁତ ଥର ବନେଇଥିବେ, କିନ୍ତୁ ଏଇ ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଖାସ୍ କରିକି ରୁଟି ପରଟା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଅଣ୍ଡାକୁ ଭାଜିବା। ତା ପାଇଁ କଡ଼େଇରେ ଏଇଠି ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ଅଣ୍ଡାକୁ ତେଲରେ ଦେବା ଆଗରୁ ଏମିତି ଫୋକ୍ ସାହାଯ୍ୟରେ ହାଲକା ଫୁଟେଇ ଦେବେ, ଯେମିତି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ଚାହିଁଲେ ଟୁଥପିକ୍ରେ ବି କରିପାରିବେ, ଯାହାଦ୍ୱାରା ଅଣ୍ଡା ଜମା ବି ଫାଟିବନି ବା ତେଲ ଛିଟକିବନି। ତା ଛଡ଼ା ଅଣ୍ଡା ଭିତରେ ଭଲସେ ତେଲ ମସଲା ପଶିବ। ତ ଏଇଠି ମୁଁ 6ଟା ସିଝା ଅଣ୍ଡା ନେଇଛି ଆଉ 2ଟା ସିଝା ଅଣ୍ଡା ରଖିଛି, ଲାଷ୍ଟରେ ୟୁଜ୍ କରିବି। ଏବେ ଅଣ୍ଡା ଭାଜିଲା ବେଳେ ଆମେ ଏଥିରେ ଅଳ୍ପ ଟିକେ ଲୁଣ, ହଳଦୀ ଏବଂ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇକି ଭାଜିବା, ଯାହାଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ ଆଉ ଜଲ୍ଦି ବି ଭାଜି ହେବ। ତ ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଅଣ୍ଡା ପୁରା ଲାଲ ହେବା ଯାଏ ଭାଜିବା। ତ ଏଇଠି ଦେଖନ୍ତୁ, ଅଣ୍ଡା ଭଲସେ ଭାଜି ହେଇଗଲାଣି। ତ ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ସେଇ କଡ଼େଇରେ ଯେଉଁ ତେଲ ଅଛି, ସେଇ ତେଲରେ ହିଁ ଆମେ ମସଲା ତିଆରି କରିବା। ତ ପ୍ରଥମେ ଏଇଠି ମୁଁ ଡାଲଚିନି ଆଉ ଗୋଟେ ତେଜପତ୍ର ଦେଉଛି। ତା ସହିତ 2ଟା ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ଦେଇକି ପିଆଜ ପୁରା ଭଲସେ ବ୍ରାଉନ୍ ହେବା ଯାଏ ଭାଜିବା। ମୁଁ ଏଇଠି କଟା ପିଆଜ ନେଇଛି, ଆପଣ ଚାହିଁଲେ ପିଆଜକୁ ବାଟିକି ନେଇପାରିବେ, କିନ୍ତୁ କାଟିକି ନେଲେ ବହୁତ ଜଲ୍ଦି ଏଇଟା ଭାଜି ହେଇଯାଇଥାଏ। ତା ଛଡ଼ା ଯଦି ଆପଣ ଗ୍ରେଭି ବା ଝୋଳ ବେଶୀ ରଖିବାକୁ ଚାହୁଁଥିବେ, ତାହେଲେ ପିଆଜକୁ ବାଟିକି ଦେଇପାରିବେ। ତ ଏଇଠି ଦେଖନ୍ତୁ, କିଛି ସମୟ ଭିତରେ ପିଆଜ ପୁରା ବଢ଼ିଆ ସେ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ତ ଏବେ ଏଇଥିରେ ଆମେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେବା। ତ ଏଇ ଅଦା ରସୁଣ ପେଷ୍ଟକୁ ବି ଆମେ 2-3 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କଷିଦେବା। ଏଇଠି ଦେଖନ୍ତୁ, ଅଦା ରସୁଣ ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ଏବେ ଏଇଥିରେ ଆମେ କିଛି ଗୁଣ୍ଡ ମସଲା ଦେବା। ତ ପ୍ରଥମେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ତାପରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ରାଗ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ପାଇଁ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ତା ସହିତ ଗୋଟେ ଛୋଟ ଚାମଚ ଚିକେନ୍ ମସଲା ଦେଉଛି। ଆଉ ଏଇଠି ଦେଖନ୍ତୁ, 1/4 ଟି ସ୍ପୁନ୍ ବା 2 ଚୁଟକି ପାଖାପାଖି ଏଥିରେ ମୁଁ ଜାଇଫଳକୁ ଗ୍ରେଟ୍ କରିକି ଦେଉଛି। ବହୁତ ବଢ଼ିଆ ତରକାରୀରେ ବାସ୍ନା ଆସିବ। ଏବେ ସବୁକୁ ଆମେ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ କଷିଦେବା। ଏଇଠି ମୁଁ ଜମା ବି ପାଣି ଦେଇନି, ଲୋ ଫ୍ଲେମ୍ରେ ହିଁ ମସଲାକୁ କଷିବେ। ଯଦି ଆପଣଙ୍କୁ ଲାଗୁଥିବ ମସଲା କଡ଼େଇରେ ଲାଗୁଛି, ତାହେଲେ ଆପଣ ଅଳ୍ପ ଟିକେ ପାଣି ଦେଇକି କଷିପାରିବେ। 1-2 ମିନିଟ୍ ପରେ ଏଇଥିରେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଚାମଚ ବେସନ ଦେଉଛି। ଏବେ ଏଇ ବେସନକୁ ବି ମସଲାରେ ଭଲସେ ମିଶାଇଦେବା। ବେସନ ଦେବା ଦ୍ୱାରା ଗ୍ରେଭିରେ ଗୋଟେ ବଢ଼ିଆ ଥିକନେସ୍ ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ଭଲସେ ମସଲାରେ ମିଶାଇ ସାରିଲା ପରେ ଏବେ ଏଥିରେ ଅଳ୍ପ ଟିକେ ଆମେ ପାଣି ଦେବା। ଯେହେତୁ ମସଲା ପୁରା ଏଇଠି ଶୁଖିଲା ହେଇଯାଇଛି, ତ ଅଳ୍ପ ଟିକେ ପାଣି ଦେଇକି ଆଉ 2-3 ମିନିଟ୍ ପାଇଁ ଆକୁ କଷିବା। ଏଇଠି ଦେଖନ୍ତୁ, ମସଲାରେ ବହୁତ ବଢ଼ିଆ ଗୋଟେ କଲର୍ ଆସିଛି ଆଉ ମସଲାରୁ ତେଲ ବି ଅଲଗା ହେବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଟମାଟର ଏଇଥିରେ ଦେଇଦେବା। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ଦେଇଦେଉଛି। ଏବେ ଆକୁ ଭଲସେ ମସଲାରେ ଗୋଳେଇ ସାରିଲା ପରେ କଭର୍ କରିକି 2-3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯାହାଦ୍ୱାରା ଟମାଟର ପୁରା ସଫ୍ଟ ହେଇକି ମସଲାରେ ମିଶିଯିବ। ଏଇଠି ଦେଖନ୍ତୁ, ଟମାଟର ବି ବହୁତ ବଢ଼ିଆ ଭାବରେ ମସଲାରେ ମିଶିଗଲାଣି। ତ ଏବେ ଏଥିରେ ଭାଜିକି ରଖିଥିବା ଅଣ୍ଡାକୁ ଦେଇଦେବା। ଅଣ୍ଡାକୁ ମଧ୍ୟ ଆଉ 2-3 ମିନିଟ୍ ପାଇଁ ମସଲାରେ କଷିଦେବା। 2-3 ମିନିଟ୍ ମସଲାକୁ ଲୋ ଫ୍ଲେମ୍ରେ କଷି ସାରିଲା ପରେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଭଜା କସ୍ତୁରୀ ମେଥି ଦେଉଛି। ତାପରେ ଆକୁ ପୁଣି ଥରେ ଭଲସେ ଗୋଳେଇ ଦେବା। ଆଉ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେବା, ଯାହାଦ୍ୱାରା କସ୍ତୁରୀ ମେଥିର ଫ୍ଲେଭର୍ ପୁରା ଭଲ ଭାବରେ ମସଲାରେ ଆସିଯିବ। ଗୋଟେ ମିନିଟ୍ ପରେ କଭର୍ କାଢ଼ିକି ଆକୁ ପୁଣି ଥରେ ଗୋଳେଇ ଦେବା। ତାପରେ ଆମେ ଏଥିରେ ଗ୍ରେଭି ଅନୁସାରେ ପାଣି ଦେବା। ଆପଣ ଯେତିକି ଝୋଳ ବା ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେବେ। ତ ଏଇଠି ମୁଁ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଉଛି।
ଏଇଠି ପାଣିକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ତାପରେ ଏଇଥିରେ ଆମେ ଅଧା ଛୋଟ ଚାମଚ ଗରମ ମସଲା ଦେବା। ଏଇଟା ହୋମମେଡ଼୍ ଗରମ ମସଲା, ଆର ରେସିପି ମଧ୍ୟ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣ ଯାଇକି ଦେଖିପାରିବେ, ନହେଲେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ତ ଏଇଠି ଦେଖନ୍ତୁ, ଅଳ୍ପ ଟିକେ ମୁଁ ଏଥିରେ ଧନିଆ ପତ୍ର ଦେଉଛି। ତାପରେ ଦେଖନ୍ତୁ, ଯେଉଁ 2ଟା ସିଝା ଅଣ୍ଡାକୁ ରଖିଥିଲି, ତାକୁ ଆମେ ଏଥିରେ ଗ୍ରେଟ୍ କରିକି ଦେଇଦେବା। ଏହାଦ୍ୱାରା ଗ୍ରେଭିର ରିଚନେସ୍ ଆଉ ଟେଷ୍ଟ ବହୁତ ବଢ଼ିଯିବ। ଏମିତି ଥରେ ନିଶ୍ଚୟ ବନେଇକି ଦେଖନ୍ତୁ, ଆପଣ ଅଣ୍ଡାକୁ ଛାଡ଼ିକି ଗ୍ରେଭି ଖାଇବା ପସନ୍ଦ କରିବେ। ତ ଏଇଠି ଦେଖନ୍ତୁ, 2ଟା ଅଣ୍ଡାକୁ ମୁଁ ଗ୍ରେଟ୍ କରିକି ଦେଇଦେଲି। ଏବେ ଆକୁ ଭଲସେ ଗୋଳେଇ ଦେବା। ଏଇଠି ଦେଖିପାରୁଥିବେ, ତରକାରୀ ଫୁଟିବା ଷ୍ଟାର୍ଟ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍ ଏଇଠି ହାଇ ଅଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ 3-4 ମିନିଟ୍ ପାଇଁ ୟାକୁ କଭର୍ କରିକି ଛାଡ଼ିଦେବା। ତ ଏଇଠି ପାଖାପାଖି 3-4 ମିନିଟ୍ ପରେ ଦେଖିପାରୁଥିବେ, ମୁଁ କଭର୍ କାଢ଼ିକି ଆପଣମାନଙ୍କୁ ଗୋଳେଇକି ଦେଖାଉଛି। ଏଇଠି ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଗ୍ରେଭି ବି ପୁରା ପରଫେକ୍ଟ ଅଛି। ତ ଏଇ ଷ୍ଟେଜ୍ରେ ଆମେ କଟା ଯାଇଥିବା କିଛି ଧନିଆ ପତ୍ର ଦେଇକି ଗ୍ୟାସ୍କୁ ବନ୍ଦ କରିଦେବା। ଏଇଠି ଦେଖନ୍ତୁ, ଆର ଗ୍ରେଭି କେତେ ବଢ଼ିଆ ହେଇଛି ଆଉ କେତେ ରିଚ୍ ହେଇଛି। ଆପଣ ଏଇ ଅଣ୍ଡା ମସଲାକୁ ରୁଟି, ପରଟା, ନାନ୍, ତନ୍ଦୁରୀ ରୁଟି ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।